କୋଭିସିଲ୍ଡ ଓ କୋଭାକ୍ସିନକୁ ଅନୁମତି ପରେ ତତ୍ପରତା, ରାଜ୍ୟରେ ସରିଛି ସବୁ ପ୍ରସ୍ତୁତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ କରୋନା ଭ୍ୟାକ୍ସିନ ପହଞ୍ଚିବା କ୍ଷଣି ଆରମ୍ଭ ହେବ ଟୀକାକରଣ। ଦିଆଯାଇଥିବା ଡାଟାବେସ୍ ଅନୁସାରେ ଟୀକା ପାଇଁ କେନ୍ଦ୍ରକୁ କହିଛି ରାଜ୍ୟ। ସୀମା ଟପିଲା ବର୍ବରତା, ଅନ୍ଧବିଶ୍ୱାସର ଶିକାର ବାଲେଶ୍ୱର ବାଲିଆପାଳ ମହିଷାମୁଣ୍ଡା ଗାଁର ଗୋଟିଏ ପରିବାର। ଡାହାଣୀ ସନ୍ଦେହରେ ମାଡ଼ ମାରି ତଡ଼ିଦେଲେ ଗାଁ ଲୋକେ। 4 ଦିନ ହେବ ହୋମ୍ ପାଇପ୍ରେ କଟୁଛି ଦିନ। ଖବର ପ୍ରସାରଣ ପରେ ତହସିଲଦାର କହିଲେ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ। ମାହାଙ୍ଗା ବିଜେପି ନେତା କୁଳମଣି ବରାଳଙ୍କ ହତ୍ୟା ମାମଲା, ବିଭିନ୍ନ ସ୍ଥାନରେ ପ୍ରତିବାଦ ସହ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ଆକ୍ସନ ପାଇଁ କହିଲା କଂଗ୍ରେସ। ପ୍ରତାପ ଜେନା କହିଲେ ରାଜନୈତିକ ରଙ୍ଗ ଦେବାକୁ ପ୍ରୟାସ। ବିଜେଡି କହିଲା ଦୋଷୀକୁ ଗିରଫ କରାଯିବା ସହ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା, ଅଭିଯୁକ୍ତ ସରୋଜର ହୋଇପାରେ ନାର୍କୋ ଆନାଲିସିସ୍ ଟେଷ୍ଟ। ନୟାଗଡ଼ କୋର୍ଟରେ ଆବେଦନ କଲା ଏସ୍ଆଇଟି। ହାଜର ବେଳେ ନିଜକୁ ନିର୍ଦ୍ଦୋଷ କହିଲା ଅଭିଯୁକ୍ତ। ସେପଟେ ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଲେ ନାବାଳିକାର ପରିବାର। ପୁଣି କେନ୍ଦ୍ର ସରକାର କୃଷକ ସଂଗଠନ ଆଲୋଚନା ବିଫଳ, ଉଭୟ ନିଜ ନିଜ ଜିଦ୍ରେ ଅଟଳ। ସପ୍ତମ ଥର ଆଲୋଚନାରୁ ବାହାରି ପାରିଲାନି କୌଣସି ନିଷ୍କର୍ଷ। ଜାନୁଆରୀ 8ରେ ପୁଣି ହେବ କଥାବାର୍ତ୍ତା। ଏବଂ ଦଶମ ଦ୍ୱାଦଶ ସହିତ ନବମ ଶ୍ରେଣୀ ବି ଖୋଲାଯାଉ, ସରକାରଙ୍କ ନିକଟରେ ଦାବି ରଖିଲା ଘରୋଇ ସ୍କୁଲ ସଂଘ। ଜିରୋ କାଜୁଆଲିଟି ଘୋଷଣା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଭାବକ ସଂଘର ଚିଠି। ସେପଟେ ଜୋରସୋରରେ ଚାଲିଛି ସ୍କୁଲ ସାନିଟାଇଜେସନ।